କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତୁମୁରା ଗ୍ରାମରେ 19/6/2024 ବୁଧବାର ସକାଳ 9 ଘଟିକା ସମୟରେ ଉତ୍ତର ବନଖଣ୍ଡ ଡିଏଫ୍ଓ କଳାହାଣ୍ଡିଙ୍କ ତରଫରୁ ସୂଚନା ପାଇ ଏକ ବଡ଼ ଧରଣର ଚଢ଼ାଉ କରି ବେଆଇନ ଭାବରେ ଥିବା ଶାଗୁଆନ କାଠ ସହ ଆସବାବପତ୍ର, କାଠ ଗଣ୍ଡି, ନିର୍ମିତ କାଠ ଆସବାବପତ୍ର, ସୋଫା, ପଲଙ୍କ ଆଦି ବନ ବିଭାଗ ପକ୍ଷରୁ 4 ଟ୍ରାକ୍ଟର ଜବତ କରିଛି ଓ ବନ ବିଭାଗ କାର୍ଯ୍ୟାଳୟକୁ ନିଆଯାଇଛି। ଏହି ଚଢ଼ାଉରେ ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜର, କେଙ୍ଗା ରେଞ୍ଜର, ସହକାରୀ ରେଞ୍ଜର ଓ ବନ ବିଭାଗ କର୍ମଚାରୀ ସାମିଲ ଥିଲେ। ଜବତ ହୋଇଥିବା ପରିବାର ପକ୍ଷରୁ କହିବା ଅନୁଯାୟୀ ତାଲା ଭାଙ୍ଗି ଘରର ଆସବାବପତ୍ର ଏଣେତେଣେ ପକାଇ ଦେଇଥିବା ପ୍ରତିକ୍ରିୟାରେ କହିଛନ୍ତି। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ଦେଖନ୍ତୁ, ଆଜି ଆଜ୍ଞା ତୁମରା ଗାଁରେ ଗୋଟେ ବଡ଼ ଧରଣର ରେଡ୍ ହେଇଛି। କ'ଣ କେମିତି ସୂଚନା ପାଇଲେ, କାହା ଘରେ ରେଡ୍ ହେଲା, କେତେ ପରିମାଣର କାଠ ଜବତ ହେଲା ସାର୍?
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ। ଖବର ପାଇକି ସେଇ ହିସାବରେ ଆମେ ଆସିକି ଦେଖିଲା ବେଳକୁ ତାଙ୍କ ଘରେ ଇଲିଗାଲି ଥିଲା, ଶାଗୁଆନର କାଠ ସେଟା ଥିଲା। ତ ସେଇ ବେସିସ୍ରେ ଆମେ ତାଙ୍କୁ ଏଇଟା କଲୁ। ତ ଆମେ ତାଙ୍କୁ ପାଇଲୁନି ଅବଶ୍ୟ। ତାଙ୍କ ଘରୁ ଯାହା ଜିନିଷ ଥିଲା ସିଜ୍ କରିଛୁ। ସିଜ୍ କରି ତା'ର ମୂଲ୍ୟ କିଛି ଆକଳନ କରାହେଇନି। କରାହେଲା ପରେ ସେଇଟା ସବୁ ଆମର ଲ ବେସିସ୍ରେ କାମ କରାହେବ।
କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।